ପୁରୀ ଜିଲ୍ଲା କଣାସ ନୂଆ ଦୋକନ୍ଦା ଗାଁରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଦୋକନ୍ଦା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ପିଇବା ପାଣି ଏବଂ ରକ୍ତ ନମୁନା ସଂଗ୍ରହ କରିଛି ଜିଲ୍ଲା ମେଡିକାଲ ଟିମ୍। କଣାସ ନୂଆ ଦୋକନ୍ଦା ଗାଁରେ ଦୂଷିତ ପିଇବା ପାଣି ଯୋଗୁଁ ଜଣ୍ଡିସ୍ ରୋଗ ବ୍ୟାପିଥିବା ଜଣାପଡ଼ିଛି। ଆଜି ଜିଲ୍ଲା ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁରୁ ପାଣି ନମୁନା ସ୍ୱାସ୍ଥ୍ୟ ବିଭାଗ ଟିମ୍ ସଂଗ୍ରହ କରିଛି। ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଶିଶୁମାନଙ୍କର ରକ୍ତ ନମୁନା ବି ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ତେବେ କଣାସରେ ଜଣ୍ଡିସ୍ ବ୍ୟାପିବାର ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଏବେ ଟ୍ୟାଙ୍କର ଯୋଗେ ନୂଆ ଦୋକନ୍ଦା ଗାଁରେ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ସାନ ପୁଅର ଦଣ୍ଡିସି ହେଇଗଲା। ଦଣ୍ଡିସି ହେଇକିରି ହାତ ଗୋଡ଼ ପାଇଲୁନୁ। ବହୁତ ପଇସା ପତ୍ର ଖର୍ଚ୍ଚ କରି ବଞ୍ଚିବ ବୋଲି ମନରେ ଭରସା। ଗାଁରେ ହାହୁରିଆ ଜାରି ହେଇଗଲା। ଦୁନିଆ ପଇସା ଖର୍ଚ୍ଚ କରି ପୁଅକୁ ଭଲ କଲି ଏଇ ଦଣ୍ଡିସି ସକାଶୁ। ପାଣି ବାୟୁ ସକାଶୁ ହେଇଥିବ, ଆମେ କ'ଣ କହିପାରୁ? ପାଣି ତ ବହୁ ପୁରା ଆମକୁ ସର୍ଟଜ। ଆଉ ପାଣି ପାଟିରେ ପୂରେଇ ହେଉନି। ନଦୀ ପାଣି, ଆମର ତ ନଈ ନାହିଁ, ଜ୍ୱର ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ନଈଟି ପାଖରେ ହେବାକୁ ସବୁ ନର୍ଦ୍ଦମା ପାଣି ମାନେ ସବୁ ଭାସିକିରି ଏଠିକି ଆଉଛି।
ଦୁଇଟା ବ୍ଲଡ଼ ସାମ୍ପଲ୍ ଆମେ ନେଇଛୁ, ପାଣି ସାମ୍ପଲ୍ ନେଇଛୁ। ବିଡ଼ିଓ ସାର୍ଙ୍କୁ ବି କୁହାହେଇଛି ଏଠି ପାଣି ସପ୍ଲାଏ ଦେବା ପାଇଁ। ହାଲୋଜେନ୍ ବଟିକା ଆଉ ଯାହା ଯାହା ଦରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସବୁ ଯୋଗେଇ ଦେବ। ଆଉ ନେକ୍ସଟ ଯାହା ଆପଣଙ୍କର ଡାଟା ଦରକାର, ସେ ସାର୍ CDMO sir ଆପଣଙ୍କୁ ଦେବେ ସାର୍।
କେତେ ଜଣଙ୍କର ଟେଷ୍ଟ ରିପୋର୍ଟ ଯାଇଛି? କେତେ ଜଣଙ୍କର ଯାଇଛି ଆଜ୍ଞା?
ଦୁଇ ଜଣଙ୍କର।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ପୁରୀ ଜିଲ୍ଲା କଣାସ ନୂଆ ଦୋକନ୍ଦା ଗାଁରେ ଜଣ୍ଡିସ୍ ବ୍ୟାପିବା ଘଟଣା। ଦୋକନ୍ଦା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ପିଇବା ପାଣି ଏବଂ ରକ୍ତ ନମୁନା ସଂଗ୍ରହ କରିଛି ଜିଲ୍ଲା ମେଡିକାଲ ଟିମ୍। କଣାସ ନୂଆ ଦୋକନ୍ଦା ଗାଁରେ ଦୂଷିତ ପିଇବା ପାଣି ଯୋଗୁଁ ଜଣ୍ଡିସ୍ ରୋଗ ବ୍ୟାପିଥିବା ଜଣାପଡ଼ିଛି। ଆଜି ଜିଲ୍ଲା ମେଡିକାଲ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗାଁରୁ ପାଣି ନମୁନା ସ୍ୱାସ୍ଥ୍ୟ ବିଭାଗ ଟିମ୍ ସଂଗ୍ରହ କରିଛି। ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଶିଶୁମାନଙ୍କର ରକ୍ତ ନମୁନା ବି ସଂଗ୍ରହ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ତେବେ କଣାସରେ ଜଣ୍ଡିସ୍ ବ୍ୟାପିବାର ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଏବେ ଟ୍ୟାଙ୍କର ଯୋଗେ ନୂଆ ଦୋକନ୍ଦା ଗାଁରେ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ସାନ ପୁଅର ଦଣ୍ଡିସି ହେଇଗଲା। ଦଣ୍ଡିସି ହେଇକିରି ହାତ ଗୋଡ଼ ପାଇଲୁନୁ। ବହୁତ ପଇସା ପତ୍ର ଖର୍ଚ୍ଚ କରି ବଞ୍ଚିବ ବୋଲି ମନରେ ଭରସା। ଗାଁରେ ହାହୁରିଆ ଜାରି ହେଇଗଲା। ଦୁନିଆ ପଇସା ଖର୍ଚ୍ଚ କରି ପୁଅକୁ ଭଲ କଲି ଏଇ ଦଣ୍ଡିସି ସକାଶୁ। ପାଣି ବାୟୁ ସକାଶୁ ହେଇଥିବ, ଆମେ କ'ଣ କହିପାରୁ? ପାଣି ତ ବହୁ ପୁରା ଆମକୁ ସର୍ଟଜ। ଆଉ ପାଣି ପାଟିରେ ପୂରେଇ ହେଉନି। ନଦୀ ପାଣି, ଆମର ତ ନଈ ନାହିଁ, ଜ୍ୱର ନାହିଁ, ଗାଡ଼ିଆ ନାହିଁ, କିଛି ନାହିଁ। ନଈଟି ପାଖରେ ହେବାକୁ ସବୁ ନର୍ଦ୍ଦମା ପାଣି ମାନେ ସବୁ ଭାସିକିରି ଏଠିକି ଆଉଛି।
ଦୁଇଟା ବ୍ଲଡ଼ ସାମ୍ପଲ୍ ଆମେ ନେଇଛୁ, ପାଣି ସାମ୍ପଲ୍ ନେଇଛୁ। ବିଡ଼ିଓ ସାର୍ଙ୍କୁ ବି କୁହାହେଇଛି ଏଠି ପାଣି ସପ୍ଲାଏ ଦେବା ପାଇଁ। ହାଲୋଜେନ୍ ବଟିକା ଆଉ ଯାହା ଯାହା ଦରକାର ଆମର ହେଲ୍ଥ ଡିପାର୍ଟମେଣ୍ଟ ସବୁ ଯୋଗେଇ ଦେବ। ଆଉ ନେକ୍ସଟ ଯାହା ଆପଣଙ୍କର ଡାଟା ଦରକାର, ସେ ସାର୍ CDMO sir ଆପଣଙ୍କୁ ଦେବେ ସାର୍।
କେତେ ଜଣଙ୍କର ଟେଷ୍ଟ ରିପୋର୍ଟ ଯାଇଛି? କେତେ ଜଣଙ୍କର ଯାଇଛି ଆଜ୍ଞା?
ଦୁଇ ଜଣଙ୍କର।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।